ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ବିଧି କହିବି ଯାହା ଆପଣ ଦିନେ ନା ଦିନେ ଧନବାନ ହେବେ। ଏମିତି ଅନେକ ଲୋକମାନେ ଅଛନ୍ତି, ଦିନ ରାତି କଷ୍ଟ କରି ଟଙ୍କା ରୋଜଗାର କରନ୍ତି, ହେଲେ ତାହା ସବୁ ପଇସା ରହେ ନାହିଁ, ଅଯଥାରେ ସେହି ପଇସା ସବୁ ଚାଲିଯାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଗଛ ବିଷୟରେ କହୁଛି, ଯେଉଁ ଗଛ ଆପଣଙ୍କ ସବୁ ସମସ୍ୟାକୁ ଦୂର କରିଦେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ଗଛ ବିଷୟରେ କହୁଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖିପାରୁଥିବେ। ଏହି ଗଛର ନାମ ହେଲା ତୁଳସୀ ଗଛ। ବନ୍ଧୁଗଣ, ଆପଣ ହସ୍ତା ନକ୍ଷତ୍ର ଦିନ ଗୁରୁବାର ଦିନ କ'ଣ କରିବେ? ଏହି ଗଛର ଚେରଟିକୁ ଉପାଡ଼ିକି ଆଣିବାକୁ ପଡ଼ିବ, ତାହା ବ୍ରହ୍ମ ମୁହୂର୍ତ୍ତରୁ। ବନ୍ଧୁଗଣ, ଗୁରୁବାର ତାର ଆର ଦିନ ମାନେ ବୁଧବାର ଦିନ ଆପଣ ଏହି ତୁଳସୀ ଗଛକୁ ପୂଜାବିଧି କରନ୍ତୁ ଏବଂ ଗୁରୁବାର ଦିନ ଆଣି ପକାନ୍ତୁ। ତାପରେ ଆପଣ ସେହି ଚେରକୁ ଗୋଟିଏ ତାବିଜ ବା ଡହରିଆରେ ଭର୍ତ୍ତି କରି ଧାରଣ କରନ୍ତୁ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଧନ୍ୟବାଦ।